Hello friends, welcome back to new blog. ତ ଗାଇସ୍, ବହୁତ ଦିନ ହେଲା ଆମେ ଆପଣଙ୍କ ମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିପାରିଲୁନି, ଆଉ କାରଣ ବହୁତ ସାରା ଡ୍ୟୁଟି ଥିଲା, ତ ଆପଣଙ୍କ ସହିତ ଆମେ ଭିଡ଼ିଓ କରିପାରିଲୁନି, ଆଉ କୁଆଡ଼େ ବି ଆମେ ଯାଇପାରୁନୁ। ତ ବହୁତ ସାରା ଡ୍ୟୁଟି ରହିପାରିଲା, ସେଇ ପାଇଁ ଆମେ ଟିକେ ଭିଡ଼ିଓ କରିପାରୁନୁ, ତ କ୍ଷମା କରିବେ। ଆଜି ପୁଣି ଆପଣଙ୍କ ସହିତ ଦେଖା ହେଲା, ତ ଭାବୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମେ ଆଜି ବର୍ତ୍ତମାନ ବାହାରିଛୁ, ବର୍ତ୍ତମାନ ଟିକେ ସନ୍ଧ୍ୟା ଟାଇମ୍ରେ ଯେହେତୁ ଅଛି, ଆଉ ଯାଉଛୁ ଜିମ୍। ବର୍ତ୍ତମାନ ଦେଖିବା ତ ଆମ ପଛଆଡ଼େ ରାୟଗଡ଼ାର ନୂଆ ରେଲୱେ ଷ୍ଟେସନ୍, ରେଲୱେ ଷ୍ଟେସନଟା ନୂଆ ହିଁ ବନା ହେଉଛି। କେତେବେଳେ ହେବ ତ ପ୍ରପର୍ ଭିଡ଼ିଓ ଏହା ଉପରେ ଗୋଟେ ବନେଇଦେବି। ଦେଖିବା ତ ବହୁତ ସୁନ୍ଦର ଷ୍ଟେସନଟା ବନା ହେଉଛି। ଆଉ ତ ଚାଲନ୍ତୁ ଯିବା ତାହେଲେ ଜିମ୍। ଆଜିର ଜିମ୍ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବୁ, ଆଉ ଟିକେ ଏକ୍ସରସାଇଜ୍ ଟିକେ ପୁଣି କରିବା ଆଉ ଆସିବା। ଆଉ ଏଇଟା ହେଲା ଗାଇସ୍ ପିସ୍ତା ବାଦାମ ଗଛ। ଯେଉଁମାନେ ଦେଖିନାହାନ୍ତି ଦେଖିଥିବେ କେମିତି ଥାଏ ପିସ୍ତା ବାଦାମ, ଯେଉଁ ବାଦାମ ଖାଉଛନ୍ତି ଆପଣମାନେ। ବର୍ତ୍ତମାନ ଗାଇସ୍ ଆମେ ଜିମ୍କୁ ପହଞ୍ଚି ସାରିଛି, ଏଣ୍ଟର କରୁଛି ଜିମ୍କୁ। ଆଉ ଆମର ଜିମ୍ଟା ପୁରା ଦେଖିଦିଅନ୍ତୁ, ପୁରା ସବୁ ପ୍ରାୟ ସାମାନ ଅଛି। ଆପଣମାନେ ଆଗରୁ ବି ଆଗ ବ୍ଲଗ୍ରେ ଦେଖିଥିବେ ଜିମ୍ରେ ଟିକେ ଟିକେ ଏକ୍ସରସାଇଜ୍ ଆମର କେମିତି କ'ଣ ହେଇଥିଲା। ଆଜିର ଭିଡ଼ିଓରେ ହେଉතු ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି, କେମିତି କ'ଣ ହେଉଛି ଏକ୍ସରସାଇଜ୍। ଯେତେ ଏକ୍ସରସାଇଜ୍ କଲେ ବି କ'ଣ ହେବ, ପୁରା ମୋଟା ବି ମୋଟା, କିଛି ବି ହେଉନି। ଆଉ କ'ଣ କହିବି, ବେଶୀ ନାହିଁ ତ 10 ଦିନ କେତେ ହେଇଛି ଆମେ ଆସୁଛୁ, ତ ଧୀରେ ଧୀରେ ହେବ, କିଛି କ'ଣ ଗୋଟେ କରିବା ଧୀରେ ଧୀରେ। ତ ଦେଖିପାରିଲେ ଆମର ଜିମ୍ଟା ଟିକେ ପୁରା ଏମିତି କିଛି ଅଛି, ଆଉ ଭିତରେ ଗୋଟେ ରୁମ୍ ଅଛି, ଏଇଟା ଏମିତି କିଛି ଅଛି। ତାପରେ ଏଠି ଗୋଟେ ଟ୍ରାଇସେପ୍ ବାଇସେପ୍ ମାରିବା ପାଇଁ ଷ୍ଟାଣ୍ଡ ଗୁଡ଼ାକ ଅଛି, ଆଉ ୱାକିଂ ମେସିନ୍ ଏଇଟା, ଆଉ ୱେଟ୍ ମେଜରମେଣ୍ଟ କରିବା ପାଇଁ ଅଛି ଆମର ୱେଟ୍। ତ ମୁଁ ଅଛି ପ୍ରାୟ 70 କେଜି ଅଛି, 60ରୁ 70 କେଜି ହେଇଗଲେଣି, ବହୁତ ମୋଟା ହେଇଗଲେଣି। ଆଉ ବର୍ତ୍ତମାନ ଗାଇସ୍ ଆମର ଟିକେ ସଙ୍ଗ୍ ବାଜିବ, ଦେଖିପାରୁଥିବେ ଆମର ହୋମ୍ ଥିଏଟରଟା। ଡନି ଭାଇ ଗାନା ବଜେଇବେ, ତାପରେ ଟିକେ ଗୀତର ତାଳେ ତାଳେ ଟିକେ ଏକ୍ସରସାଇଜ୍ ହେବ। ଆଉ ଡମ୍ବଲ ଗୁଡ଼ାକ ଦେଖିପାରୁଥିବେ ଆମର। ଟିକେ ଗୀତ ବାଜିବ, ଦେଖିପାରିଲେ ସାଉଣ୍ଡ ଅନ୍ ହେଲା, ଆଉ ତାପରେ ଏକ୍ସରସାଇଜ୍ ଚାଲିବ। ଆଉ ପ୍ରଥମେ ଫାଷ୍ଟ ୱାର୍ମ ଅପ୍ ଟିକେ କରିବା, ତାପରେ ଷ୍ଟାର୍ଟ ସବୁ ଏକ୍ସରସାଇଜ୍ ଟିକେ ଟିକେ ସବୁ ତିନି ତିନି ସେଟ୍ ମାରିଲା ପରେ ଦେଖିବି ଆପଣମାନଙ୍କ ସହିତ ଆମେ କେମିତି କ'ଣ କ'ଣ କରୁଛୁ ଟିକେ ଟିକେ ହାଲକା ଫୁଲକା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଚ୍ୟାନେଲକୁ ପ୍ରଥମ ଥର ଯଦି ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରନ୍ତୁ। ତ ଗାଇସ୍ ଏବେ ବର୍ତ୍ତମାନ ହେବ ଆମର ଟିକେ ହାଲକା ଫୁଲକା ଟିକେ ୱାର୍ମ ଅପ୍ ହେବ, ମାନେ ଟିକେ ଉପର ୱେଟ୍ ହେବ, ଟିକେ ସାଇଡ଼୍ ଡାଉନ୍ ସାଇଡ଼୍ ଡାଉନ୍ ଟିକେ ହେବ, ତାପରେ ଟିକେ କଦମ ତାଳ ଟିକେ ହେବ, ତାପରେ ଏକ୍ସରସାଇଜ୍ କରିସାରିଲା ପରେ ଟିକେ ଝାଳ ବାହାରି ସାରିଲା ପରେ ବାକି ସବୁ ୱାର୍କଆଉଟ୍ ମାନେ ଏକ୍ସରସାଇଜ୍ ସବୁ କରାହେବ। ଚାଲନ୍ତୁ ଏକ୍ସରସାଇଜ୍ କରିବା, ମାନେ ଫାଷ୍ଟ ୱାର୍କଆଉଟ୍ କରିବା, ଚାଲନ୍ତୁ।
6, 7, 8, 9, 10, 11, 12, 13, 3, 4, 5.
Yeah, I got the juice like a snow cone. Ice in my veins and a cold flow. I'm getting cash overseas by the boatload. You wanna ride my wave? That's a no-go. Shake it, shake it. Senoritas going loco. Shake it, shake it. Make it bounce like a pogo. All my haters see rojo. They big mad 'cause they coming up short like Frodo. Hey, activate the beast.
ତ ବର୍ତ୍ତମାନ ଗାଇସ୍ ୱାର୍କଆଉଟ୍ କମ୍ପ୍ଲିଟ୍ ହେଲା, ଏବେ ଯିବା ଡିପ୍ସ ମାରିବା। ତ ଚାଲନ୍ତୁ ଡିପ୍ସ ମାରିବା। ଇଏ ହେଲା ପଜିସନ୍। ବର୍ତ୍ତମାନ ଏ ଡନି ଭାଇଙ୍କ ପାଳି, ସେ ଡିପ୍ସ ମାରିବେ। ଦେଖନ୍ତୁ, 1, 2, 3। ବର୍ତ୍ତମାନ ଗାଇସ୍ ଦେଖିବା ତ ଟିକେ ଆଉ ସେପଟେ ଜଣେ ସାର୍ ଆସିଲେ ଆମର। ପୁରା full speed, full speed. Yes. ବର୍ତ୍ତମାନ ଗାଇସ୍ ଡିପ୍ସ ଆମର 3 ସେଟ୍ ସରିଲା। ବର୍ତ୍ତମାନ ଆମେ ମାରିବା ଏଇଟା ବେଞ୍ଚ ପ୍ରେସ୍, ସେ ବେଞ୍ଚ ପ୍ରେସ୍, ଆଉ ତାପରେ ଏଇଟା ବିମ୍ 3 ସେଟ୍, ତାପରେ ବେଞ୍ଚ ପ୍ରେସ୍ 3 ସେଟ୍। ଦେଖିପାରୁଥିବେ କେତେ ୱେଟ୍ ମାରିବାକୁ ପଡ଼େ। ଡନି ଭାଇ ମାରିବେ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ବେଞ୍ଚ ପ୍ରେସ୍ ମାରିବେ, ସେ ପଜିସନ୍ଟା ଦେଖିପାରୁଥିବେ ପୁରା ଏମିତି ରହିବ। ଆଉ ତା ୱେଟ୍ ଆପଣମାନେ ଦେଖ ସବୁ ନେବେ ୱେଟ୍। କର।
ବଢ଼ିଆ ଅଛି। ବର୍ତ୍ତମାନ ଗାଇସ୍, ବେଞ୍ଚ ପ୍ରେସ୍ ପୁରା କମ୍ପ୍ଲିଟ୍ ହେଲା ଆମର। ତାପରେ ଦେଖିଥିବା ଡିପ୍ସ ମାରୁଛନ୍ତି, ପ୍ଲେନ୍ ଡିପ୍ସ। ତାପରେ ଆମର ସେପଟେ ଅଲି ଭାଇ ପୁରା ଗୋଡ଼ର ୱାର୍କଆଉଟ୍ ଚାଲିଛନ୍ତି। ଏପଟେ ଆମର ସାର୍ ଏବେ ଉଠିବେ ଆମର ବିମ୍ସ ଉପରେ ଯେଉଁଟା ଅଛି, ବିମ୍ ମାରିବି, ତାପରେ ବାକି ସବୁ କରିବା। ଆଉ ଗାଇସ୍, ବର୍ତ୍ତମାନ ଆମର ସାର୍ ମାରୁଛନ୍ତି, ଦେଖିପାରୁଥିବେ। ଆମର ଅଲି ଭାଇ, ଆମର ଟ୍ରେନର୍ ସେପଟେ ଅଛନ୍ତି, ସବୁ କିଛି ବତାଉଛନ୍ତି ସେ।
ସ୍ଲୋ ମାର, ସ୍ଲୋ ମାର। One, two, three. ଟିକେ ପଡ଼ିବ। ସ୍ଲୋ ସ୍ଲୋ ସ୍ଲୋ। Out side ଯିବ, ଆଉଟ୍ ସାଇଡ୍, ଆଉଟ୍ ସାଇଡ୍ ଇନସାଇଡ୍ ଯିବ, ଇନସାଇଡ୍ ଯିବ, ସ୍ଲୋ ସ୍ଲୋ ମାର।
ଗାଇସ୍, ବହୁତ ହାର୍ଡ଼। ଦେଖିପାରୁଥିବେ, ପୁରା ଡମ୍ବଲ ଭଳିଆ ଟେକି ହେଉନି, ପୁରା ବହୁତ ହାର୍ଡ଼ ଲାଗୁଛି। ଟିକେ ରେଷ୍ଟ କରିବା। ଗାଇସ୍, ଆମର ଡମ୍ବଲ ଫମ୍ବଲ ସବୁ ଉଠା ସରିଗଲା। ଏବେ ଏଇଟା ବେଞ୍ଚ ପ୍ରେସ୍। ଏବେ ବେଞ୍ଚ ପ୍ରେସ୍ଟା ମାରିବା, ଦେଖିବା କେମିତି କ'ଣ ହେଉଛି। ବନି ଭାଇ ଆମର ପୁରା ଏକ୍ସପର୍ଟ।
ଧରିବାଟା ଭଲ।
ରହିଗଲା। ମାରିବେ ଆମର ଜଣେ ଭାଇ, ଦେଖିବା କେମିତି ମାରୁଛନ୍ତି।
కాసేపు ఆగితే అబ్బాయి నేను చెప్తారేంటి?
ଷ୍ଟ୍ରଙ୍ଗ, ଆରାମସେ।
The boatload. You wanna ride my wave? That's a no-go. Shake it, shake. Senoritas going loco. Shake it, shake. Make it bounce like a pogo. All my haters see rojo. They big mad 'cause they coming up short like Frodo. Hey, activate the beast mode. I keep it hot, give your brain a heat stroke. You ain't a big shot, you some basic B-roll. The world is mine, like my name's Pacino. Hey, it's Nico. I guess I'm back. Catch me in the fast lane on the right track. And my shorty is a 10 like a dime bag. Got me feeling like a millie, check the price tag. Got the party.
ଆହୁରି ଆହୁରି ଆଗକୁ ଯା, ଆଗକୁ ଯା। ହଁ, ସ୍ଲୋ ଯିବ, ସ୍ଲୋ।
ସେଟା କମେଇ ଦବ ନା?
ଆହୁରି ବେଶୀ ପ୍ରେସର ପଡ଼ିବାର ଅଛି ବୋଲେ ହେଲେ ବେଶୀ ପ୍ରେସର ପଡ଼ିବ। ହଁ, ଭଲ ପୋଜିସନ୍ ମାରିଲେ ଗୋଡ଼ ଆସିକି ଯିବ।
ଏ ଷ୍ଟୋନଟା ସେଇଥିପାଇଁ ଦିଆହେଇଛି ପରା, ନାଇଁ କି? ଏ ଷ୍ଟୋନଟା। ଦେଖୁଛୁ?
ପୁରା ମାରିବାର ଅଛି ହେଲେ ବେଶୀ ଯିବ।
ପୁରା ରେଡି।
ତ ବର୍ତ୍ତମାନ ଗାଇସ୍, ସେଇଟା ଆମର କମ୍ପ୍ଲିଟ୍ ହେଲା, ଏଇଟା ଦେଖିପାରୁଛୁ। ଏବେ ମାରିବା ଲାଟିସ୍। ତ ବର୍ତ୍ତମାନ ଆଉ ଗୋଟେ ଏକ୍ସରସାଇଜ୍ ବତାଉଛନ୍ତି, ତାପରେ ଲାଟିସ୍ ମାରିବା। ଆଉ ସେଇଟା ହେଉଛି ଆମର ନ୍ୟୁ ଏକ୍ସରସାଇଜ୍ ଲାଟିସ୍। ଆରେ କ'ଣ ଲାଟିସ୍? ଲାଟିସ୍।
ବ୍ୟାକ୍।
ତ ଗାଇସ୍, ଏବେ ମୋ ପାଳି, ଏଇଟାରେ ମାରିବା।
ଏମିତି।
ଦେଖ ଦେଖ, ଆଗ ଦେଖ।
ଭିତରୁ ପଡ଼ିବାର ଅଛି।
ବିଧା କେମିତି ମାରିବ ଆଗକୁ ସେମିତି।
ଦେଖ, ଏମିତି ଅଛି ନା, ଏମିତି ଏମିତି ରହିବ, ଏମିତି ଏମିତି ରହିବ। ଛାଡ଼ିବାର ଅଛି, ସ୍ଲୋ ଛାଡ଼। ଫ୍ରିରେ ଛାଡ଼। ହଁ, ଭିତରୁ ରଖ।
ବର୍ତ୍ତମାନ ଗାଇସ୍, ସେପଟର ୱାର୍କଆଉଟ୍ ସବୁ ମାନେ କମ୍ପ୍ଲିଟ୍ ହେଲା। ଏବେ ମରା ହେବ ଟ୍ରାଇସେପ୍। ଏଇଟା ଆମର ଟ୍ରାଇସେପ୍, ଦେଖିପାରୁଥିବେ ଛୋଟ ବାଟ ଲାଗିଛି। ବର୍ତ୍ତମାନ ଗାଇସ୍, ଏଇଟା ହେବ ଆମର ଏବେ ଟ୍ରାଇସେପ୍ ମରା ହେବ। ପ୍ରେସରଟା ଦେଖିପାରୁଥିବେ ଏଇଠି ପଡ଼ିବ। ଟ୍ରାଇସେପ୍ ଟିକେ ମାରିବା ଏବେ। ବାଇସେପ୍ ତ ସରିଲା, ତାପରେ ଟ୍ରାଇସେପ୍ ଏଇଟା। ଆଉ
ପୁରା ପୁରା ଅଫ୍ ଅଫ୍ ମାର। ଟେକିନ ପୁରା ଟେକିନ। ହଁ, ତୁମ କ୍ୟାନ୍ ହେଇଗଲା ବୋଲେ ଆମେ କ୍ୟାନ୍ ହେଇଗଲେ କ'ଣ କର?
ଗାଇସ୍, ଆମର ଦେଖିପାରୁଥିବେ ଆମର ଜଣେ ଭାଇ ଆମ ଟ୍ରେନିଂ ପେଟ କମିବା ପାଇଁ ଏଇଟା କରାହେଉଛି।
ଗୋଡ଼ ସିଧା ରଖ, ଗୋଡ଼ ସିଧା ସିଧା ରଖ। One by one.
ପେଟ ଯଦି କମେଇବାର ଅଛି ଆପଣଙ୍କର ଏମିତି ଏକ୍ସରସାଇଜ୍ କରିବେ।
କରିବା କଥା। ଆମର ଡନି ଭାଇ ସାଡ଼େ ପୁରା ୱାର୍କଆଉଟ୍ ମାରିକିରି ପୁରା ଚାଙ୍ଗା। ତ ଗାଇସ୍, ବର୍ତ୍ତମାନ ସବୁ ୱାର୍କଆଉଟ୍ କମ୍ପ୍ଲିଟ୍ ହେଇସାରିଲାଣି। ଏବେ ବର୍ତ୍ତମାନ ବଟରଫ୍ଲାଏ ଟିକେ ମାରିଦେବା, ଲାଷ୍ଟ ଏକ୍ସରସାଇଜ୍। ତାପରେ ପେଟ ପାଇଁ ଟିକେ ମାରିଦେବା, ତାପରେ ଯିବା। ଆଉ
ପେଟ ଟିକେ ମାରିଦେବା ଆଉ ଯିବା। କାଲି କ୍ରିକେଟ ଅଛି, କାଲି ଫାଇନାଲ।
ଗୋଡ଼ ସିଧା। ହଁ, 1 2 1 2 3 4 5 6। ସ୍ଲୋରେ ଛାଡ଼, ଆଉ ସ୍ଲୋ ଛାଡ଼। ମୁଣ୍ଡ ଧରି ପୁଟ, ମୁଣ୍ଡ ଧରି ପୁଟ, ପୁଟ।
ଏମିତି ମାରିବି।
ମାର।
ନା।
ପୁଟ ପୁଟ ପୁଟ।
ହେଲା।
ଆଗରେ ଏତେ ବି ଉଠୁନଥିଲା ନା, ଉଠି ପଡ଼ିଲେ ନା।
ତ ଫାଇନାଲି ଗାଇସ୍, ସବୁ ଆଜିର ୱାର୍କଆଉଟ୍ କମ୍ପ୍ଲିଟ୍ ହେଲା। ଆପଣମାନେ ସବୁ କିଛି ଦେଖିଲେ କେମିତି କ'ଣ ଏକ୍ସରସାଇଜ୍ କରୁ ଆମେ, ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ବର୍ତ୍ତମାନ ଏବେ ରୁମ୍କୁ ଯାଉଛୁ। ଆଜିର ବ୍ଲଗ୍ ଏତିକି ରଖୁଛୁ। ଆଉ ଗଲେ ତ ପୁଣି ରୋଷେଇ ବସେଇ ହେବ ଟିକେ, ତାପରେ ଖିଆପିଆ ହେବ, ତାପରେ ରେଷ୍ଟ କରାହେବ। ତ ଭିଡ଼ିଓ କେମିତି କ'ଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଆଉ ବଢ଼ିଆ ବ୍ଲଗ୍ରେ। ସେତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ। ଭଲସେ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।